ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 14 ଫେବୃଆରୀ ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ପ୍ରଥମ ଶ୍ରେଣୀ ପିଲାଙ୍କୁ ଦିଆଯିବ ସ୍ପୋକେନ୍ ଇଂରାଜୀ ଶିକ୍ଷା। ଓଡ଼ିଶାର ସମସ୍ତ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ତୃତୀୟ ଶ୍ରେଣୀରୁ ଇଂରାଜୀ ଶିକ୍ଷା ଦିଆଯାଉଥିବା ବେଳେ ଚଳିତ ବର୍ଷ ପ୍ରଥମ ଶ୍ରେଣୀରୁ ସ୍ପୋକେନ୍ ଇଂରାଜୀ ଶିକ୍ଷା ଆରମ୍ଭ ହେବ। ଏନେଇ ଗତକାଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ଏଭଳି ଶିକ୍ଷା ପ୍ରଦାନ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଯୋଗାଯୋଗ ଦକ୍ଷତା ବୃଦ୍ଧି ପାଇବ। 30ଟି ଜିଲ୍ଲାରେ 101ଟି ବିଦ୍ୟାଳୟରେ ସ୍ପୋକେନ୍ ଇଂରାଜୀ ଶିକ୍ଷା ପ୍ରଦାନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ନମ୍ବର 2, ପଶ୍ଚିମ ଓଡ଼ିଶାରେ ବିଜେପିର ଚକାଜାମ୍, ଅଟକି ରହିଲା ଶହ ଶହ ଗାଡ଼ି। ଗତକାଲି ପଶ୍ଚିମ ଓଡ଼ିଶାରେ ଚକାଜାମ୍ କରିଛି ବିଜେପି। 3 ଘଣ୍ଟା ପାଇଁ ପଶ୍ଚିମ ଓଡ଼ିଶାର ପାଞ୍ଚଟି ଲୋକସଭା ଏବଂ 37ଟି ବିଧାନସଭା କ୍ଷେତ୍ର ଅନ୍ତର୍ଗତ ସମସ୍ତ ଜାତୀୟ ଏବଂ ରାଜ୍ୟ ରାଜପଥରେ ବିଜେପି ଚକାଜାମ୍ ଆନ୍ଦୋଳନ କରିଛି। ଧାନ ମଣ୍ଡି ଅବ୍ୟବସ୍ଥା ନେଇ ବିଜେପି କରୁଥିବା ଏହି ଆନ୍ଦୋଳନ ଯୋଗୁଁ ପଶ୍ଚିମ ଓଡ଼ିଶାରେ ଗତକାଲି ଗୋଟିଏ ବି ଗାଡ଼ି ଗଡ଼ିନି। ମାସ ମାସ ଧରି ମଣ୍ଡିରେ ଧାନ ପଡ଼ି ରହିବା ସତ୍ତ୍ୱେ ଧାନ ଉଠୁନାହିଁ। ଏହା ସହିତ ଟୋକନ ସମସ୍ୟା ବି ଲାଗି ରହିଛି। ନିକଟରେ ଅଦିନିଆ ବର୍ଷାରେ ବି ଧାନ କ୍ଷତିଗ୍ରସ୍ତ ହୋଇଛି। ତଥାପି ମଣ୍ଡିରୁ ଧାନ ବିକ୍ରି ହୋଇପାରୁନାହିଁ। ଏହାକୁ ପ୍ରସଙ୍ଗ କରି ଗତକାଲି ପଶ୍ଚିମ ଓଡ଼ିଶାରେ ବଳ ଦେଖାଇଛି ବିଜେପି। ନମ୍ବର 3, 15 ତାରିଖରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ଦରଦାମ ବୃଦ୍ଧିକୁ ନେଇ ଆସନ୍ତାକାଲି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ସକାଳ 7ଟାରୁ ଦିନ 1 ଯାଏଁ କଂଗ୍ରେସ ବନ୍ଦ ପାଳନ କରିବ। ଏହି ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବରେ କରାଯିବ। ଦିନକୁ ଦିନ ଦେଶରେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ଏ ଉଦ୍ଦେଶ୍ୟରେ 15 ତାରିଖରେ ରାଜ୍ୟରେ ବନ୍ଦ ଡାକରା ଦିଆଯାଇଛି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଗତକାଲି କଂଗ୍ରେସ ଭବନ ଆଗରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି। ଏଥିସହିତ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ନିରଞ୍ଜନ ପଟ୍ଟନାୟକ। କୋଟିଆ ପ୍ରସଙ୍ଗରେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ଯୋଗୁଁ ରାଜ୍ୟରେ କ୍ଷତି ହେଉଛି। ନମ୍ବର 4, ଫେବୃଆରୀ 15ରେ ସମସ୍ତ ଲର୍ଣ୍ଣିଂ ଏବଂ ଡ୍ରାଇଭିଂ ସ୍ଲଟ୍ ବୁକିଂ ବାତିଲ। ଫେବୃଆରୀ 15ରେ ରାଜ୍ୟର ସମସ୍ତ ଆରଟିଓରେ ବୁକ୍ ହୋଇଥିବା ଲର୍ଣ୍ଣିଂ ଏବଂ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ସ୍ଲଟ୍ ବାତିଲ ହୋଇଛି। ସେହିଦିନ ଭାରତ ବନ୍ଦ ଡାକରା ଦିଆଯାଇଥିବାରୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ 15 ତାରିଖରେ ସମସ୍ତ ବୁକିଂ ସ୍ଲଟ୍କୁ ବାତିଲ କରିଛି। ଯେଉଁମାନଙ୍କର ଫେବୃଆରୀ 15ରେ ଲର୍ଣ୍ଣିଂ କିମ୍ବା ଡ୍ରାଇଭିଂ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ହୋଇଛି, ସେମାନେ ଆସନ୍ତା 22 ତାରିଖରେ ପରୀକ୍ଷା ଦେଇପାରିବେ। ଏନେଇ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଫେବୃଆରୀ 15ରେ ଭାରତ ବନ୍ଦ ଡାକରା ଦିଆଯାଇଥିବାରୁ ସେଦିନ ସ୍ଲଟ୍ଧାରୀମାନଙ୍କୁ ଆସିବାରେ ସମସ୍ୟା ହୋଇପାରେ। ତେଣୁ ଆଞ୍ଚଳିକ ପରିବହନ କର୍ତ୍ତୃପକ୍ଷ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏପ୍ରିଲରୁ ଗଡ଼ିବ ସମସ୍ତ ଟ୍ରେନ୍। ଦେଶରେ କରୋନା ମହାମାରୀ ପ୍ରକୋପ ଏବେ ଧୀରେ ଧୀରେ କମିବାରେ ଲାଗିଛି। ଏ କ୍ରମରେ କାରବାର ସମେତ ଅନ୍ୟାନ୍ୟ ଗତିବିଧି ବି ଧୀରେ ଧୀରେ ସ୍ୱାଭାବିକ ଭାବରେ ହେଲାଣି। ଏହି ସମୟରେ ରେଳଯାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ରେଳ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଏପ୍ରିଲ ମାସ ପାଇଁ 1 ତାରିଖରୁ ସବୁ ପାସେଞ୍ଜର ଟ୍ରେନ୍ ଚାଲିବ। ଏହା ମଧ୍ୟରେ ଜେନେରାଲ, ଶତାବ୍ଦୀ ଏବଂ ରାଜଧାନୀ ଭଳି ଟ୍ରେନ୍ ବି ସାମିଲ ରହିବ। ଏନେଇ ରେଳ ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବାର କୁହାଯାଉଛି। ସୂଚନା ମୁତାବକ, ଏପ୍ରିଲ ମାସରେ ହୋଲି ପର୍ବ ଥିବାରୁ ରେଳଯାତ୍ରୀଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି, ଯାହାକୁ ନେଇ ରେଳ ବିଭାଗ 100% ରେଳ ଚଲାଇବାକୁ ପ୍ରସ୍ତୁତ ହେଉଛି। ନମ୍ବର 6, ତାପମାତ୍ରା ବଢ଼ିଲା, ଶୀତ ଫେରିବା ସମ୍ଭାବନା କମୁଛି। ଗତ 7 ତାରିଖରେ କରାଯାଇଥିବା ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଶୀତ କମିଛି। ଏଥିସହିତ ବର୍ଷାର ସମ୍ଭାବନା ଅଧିକ ହୋଇଛି। ଆସନ୍ତା 3 ଦିନରେ ରାଜ୍ୟରେ ତାପମାତ୍ରା ଆହୁରି 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଫଳରେ ଶୀତ ଆହୁରି କମିବ। 16 ତାରିଖ ଆଡ଼କୁ ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଏବଂ କେନ୍ଦୁଝର ଆଦି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। 19 ତାରିଖ ଯାଏଁ ରାଜ୍ୟରେ ପାଗ ଏହିଭଳି କୋହଲା ରହିବ। ଶୀତ ଧୀରେ ଧୀରେ କମିଯିବ ଏବଂ ଏହାପରେ ଶୀତ ଫେରିବାର ଆଉ ବିଶେଷ ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 7, କ୍ରମାଗତ 5 ଦିନ ପାଇଁ ବଢ଼ିଲା ତୈଳ ଦର, ଭୁବନେଶ୍ୱରରେ 90 ଛୁଇଁବ। କ୍ରମାଗତ ଭାବରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାରେ ଲାଗିଛି। ଗତକାଲି କ୍ରମାଗତ 5 ଦିନ ପାଇଁ ଉଭୟ ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହୋଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 88 ଟଙ୍କା 14 ପଇସାରୁ ବୃଦ୍ଧି ପାଇ 88 ଟଙ୍କା 44 ପଇସାରେ ପହଞ୍ଚି ଯାଇଛି। ସେହିପରି ଡିଜେଲ ଲିଟର ପିଛା ଦର 78 ଟଙ୍କା 38 ପଇସାରୁ ବୃଦ୍ଧି ପାଇ 78 ଟଙ୍କା 74 ପଇସା ଛୁଇଁଛି। ଏଥିସହିତ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 31 ପଇସା ବୃଦ୍ଧି ପାଇ ନୂଆ ଦର ପରେ ରାଜଧାନୀରେ ପେଟ୍ରୋଲ ଲିଟର ପିଛା ଦର 90 ଟଙ୍କା ଛୁଇଁବାକୁ ବସିଛି। ଗତକାଲି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 89 ଟଙ୍କା 14 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ଡିଜେଲ ଦର 40 ପଇସା ମହଙ୍ଗା ହୋଇଛି। ନୂଆ ଦର ପରେ ଭୁବନେଶ୍ୱରରେ ଡିଜେଲ ଲିଟର ପିଛା ଦର 85 ଟଙ୍କା 80 ପଇସାରେ ପହଞ୍ଚି ଯାଇଛି। ନମ୍ବର 8, ଉଚିତ ସମୟରେ ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦିଆଯିବ, କହିଲେ ଅମିତ ଶାହା।
କାଶ୍ମୀର ପୁନର୍ଗଠନ ସଂଶୋଧିତ ବିଲ୍ ଗତକାଲି ଲୋକସଭାରେ ପାରିତ ହୋଇଛି। ବିଲ୍ ପାରିତ ପୂର୍ବରୁ ଜାମ୍ମୁ କାଶ୍ମୀର ବିଷୟରେ ଗୃହରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ବିରୋଧୀ ମଧ୍ୟ ଅନେକ ପ୍ରଶ୍ନ ଉଠାଇଥିଲେ। ଧାରା 370 ହଟାଇବା ପରେ ରାଜ୍ୟର ଅବସ୍ଥା ଉପରେ ପ୍ରଶ୍ନ କରାଯିବା ସହିତ ଧାରା 370 ହଟାଇବା ପରେ ସେଠାରେ କ'ଣ ପରିବର୍ତ୍ତନ ଆସିଛି, ସେ ନେଇ ପ୍ରଶ୍ନ କରିଥିଲେ ବିରୋଧୀ। ଏହାପରେ ବିରୋଧୀ ଦଳ ଉଠାଇଥିବା ସମସ୍ତ ପ୍ରଶ୍ନର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିସ୍ତୃତ ଭାବରେ ଉତ୍ତର ରଖିଥିଲେ। ଜାମ୍ମୁ କାଶ୍ମୀରକୁ କେବେ ରାଜ୍ୟ ମାନ୍ୟତା ଦିଆଯିବ ବୋଲି ବିରୋଧୀ ପଚାରିଥିବା ପ୍ରଶ୍ନର ଉତ୍ତର ରଖି ଅମିତ ଶାହା କହିଥିଲେ ଯେ ସଠିକ୍ ସମୟ ଆସିଲେ ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦିଆଯିବ। ନମ୍ବର 9, ଭୂମିକମ୍ପରେ ଥରିଲା ଜାପାନ। ଜାପାନରେ ଗତକାଲି ଏକ ବଡ଼ ଭୂମିକମ୍ପ ଅନୁଭୂତ ହୋଇଛି। ଜାପାନର ଫୁକୁସିମା ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.1 ରେକର୍ଡ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଶନିବାର ଦିନ ରାତିରେ ଜାପାନର ପୂର୍ବ ତଟବର୍ତ୍ତୀ ଅଞ୍ଚଳରେ ଏହି ଭୂମିକମ୍ପ ହୋଇଥିବା ବେଳେ ସୁନାମି ନେଇ କୌଣସି ସତର୍କତା ଜାରି କରାଯାଇ ନାହିଁ। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଫୁକୁସିମାର ପ୍ରଶାନ୍ତ ମହାସାଗର ଅଞ୍ଚଳର 54 କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳ ହୋଇଥିବା ବେଳେ ଫୁକୁସିମା ଆଣବିକ କେନ୍ଦ୍ରକୁ କୌଣସି କ୍ଷତି ହୋଇନାହିଁ। ନମ୍ବର 10, ଉତ୍ତରାଖଣ୍ଡ ହିମସ୍ଖଳନ, ବିପଦରେ 385 ଗାଁ। ଗତ ରବିବାର ସକାଳେ ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଯୋଶୀମଠ ନିକଟ ନନ୍ଦା ଦେବୀ ଗ୍ଲେସିୟର ଭାଙ୍ଗିଯିବାରୁ ଧଉଳି ଗଙ୍ଗା ନଦୀରେ ଏକ ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ହଠାତ୍ ପାଣି ମାଡ଼ି ଆସିବାରୁ ପ୍ରାୟ 200 ଲୋକ ପାଣିରେ ଭାସି ଯାଇଥିଲେ। ଏପର୍ଯ୍ୟନ୍ତ 38 ଜଣଙ୍କ ମୃତଦେହ ମିଳିଥିବା ବେଳେ ତପୋବନ ଟନେଲରେ ଫସିଥିବା 39 ଜଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଏମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ହିମସ୍ଖଳନ ପରେ ଉତ୍ତରାଖଣ୍ଡର 385ଟି ଗାଁର ଲୋକଙ୍କ ଜୀବନ ବିପଦରେ ରହିଛି। ଏହା ସହିତ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ 10,000 କୋଟି ଟଙ୍କା ଆବଶ୍ୟକ ଥିବାର ଜଣାପଡ଼ିଛି। ନମ୍ବର 11, ଭାରତୀୟ ନୌସେନା ଅଧୀନରେ ନିଯୁକ୍ତି ସୁଯୋଗ। ଭାରତୀୟ ନୌସେନା ଅଧୀନରେ ସ୍ପୋର୍ଟସ୍ କୋଟାରେ ସେଲର ପଦବୀ ନିମନ୍ତେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀ ପ୍ରାର୍ଥୀମାନେ ମାର୍ଚ୍ଚ 7 ତାରିଖ ପୂର୍ବରୁ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଆବେଦନ ପାଇଁ ପଦବୀ ରହିଛି ଡାଇରେକ୍ଟ ଏଣ୍ଟ୍ରି ପେଟି ଅଫିସର। ଆଉ ଆବେଦନ ବୟସ ସୀମା 17ରୁ 22 ବର୍ଷ ଥିବାବେଳେ ଯୋଗ୍ୟତା ହେଉଛି ଆବେଦନ କରୁଥିବା ପ୍ରାର୍ଥୀ ଜଣକ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ସିନିୟର ସେକେଣ୍ଡାରୀ ରିକ୍ରୁଟ୍ ପାଇଁ ଆବେଦନ ବୟସ ସୀମା ହେଉଛି 17ରୁ 21 ବର୍ଷ। ଯୋଗ୍ୟତା ହେଉଛି ଆବେଦନ କରୁଥିବା ପ୍ରାର୍ଥୀ ଜଣକ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ଉନ୍ନୀତ ହୋଇଥିବା ଆବଶ୍ୟକ। ଆଉ ମ୍ୟାଟ୍ରିକ୍ ରିକ୍ରୁଟ୍ରେ ଆବେଦନ ପାଇଁ ବୟସ ସୀମା ହେଉଛି 17ରୁ 21 ବର୍ଷ। ଯୋଗ୍ୟତା ସେହିପରି ଆବେଦନ କରୁଥିବା ପ୍ରାର୍ଥୀ ଜଣକ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଆଉ ଷ୍ଟାଇପେଣ୍ଡ ହେଉଛି 14,600 ଟଙ୍କା ମାସିକ। ଆବେଦନ ପାଇଁ ଶେଷ ତାରିଖ ରହିଛି 7/3/2021। ଅଧିକ ଜାଣିବା ପାଇଁ www.joinindiannavy.gov.in login କରନ୍ତୁ। ନମ୍ବର 13, ରୋହିତଙ୍କ ଆକର୍ଷଣୀୟ ଶତକ, ଭାରତ 300ରେ 6। ରୋହିତ ଶର୍ମାଙ୍କ ଆକର୍ଷଣୀୟ ଶତକ ସହାୟତାରେ ଭାରତ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ କ୍ରିକେଟ ଟେଷ୍ଟରେ ପ୍ରଥମ ଦିବସ ଖେଳ ଶେଷ ସୁଦ୍ଧା 6 ୱିକେଟ୍ ହରାଇ 300 ରନ୍ ସଂଗ୍ରହ କରିଛି ଭାରତ। ଟସ୍ ଜିତି ବିରାଟ କୋହଲି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ତେବେ ରୋହିତ 161 ଏବଂ ଆଜିଙ୍କ୍ୟ ରାହାଣେ 67 ରନ୍ ବ୍ୟତୀତ ଅନ୍ୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଛନ୍ତି। ଶୁଭମନ ଗିଲ୍ 0, ଚେତେଶ୍ୱର ପୂଜାରା 21, ବିରାଟ କୋହଲି 0 ଏବଂ ରବିଚନ୍ଦ୍ରନ ଅଶ୍ୱିନ 13 ରନ୍ କରି ପେଭିଲିୟନ ଫେରିଯାଇଛନ୍ତି। ଷ୍ଟମ୍ପ ଅପସାରଣ ବେଳକୁ ରିଷଭ ପନ୍ତ 33 ଏବଂ ଅକ୍ଷର ପଟେଲ 5 ରନ୍ କରି ଅପରାଜିତ ଅଛନ୍ତି। ଇଂଲଣ୍ଡ ପକ୍ଷରୁ ମୋଇନ ଅଲି ଏବଂ ଜ୍ୟାକ୍ ଲିଚ୍ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ନମ୍ବର 14, ଦ୍ୱିତୀୟ ଟେଷ୍ଟରେ ଫିଟନେସ୍ ଟେଷ୍ଟ ପାସ୍ କଲେ ଜୟଦେବ, ଇଶାନ ଏବଂ ସିଦ୍ଧାର୍ଥ। ବିସିସିଆଇର ଫିଟନେସ୍ ଟେଷ୍ଟରେ ବିଫଳ ହୋଇଥିବା ଛଅ ଜଣ ଖେଳାଳିଙ୍କ ମଧ୍ୟରୁ ଶୁକ୍ରବାର ତିନି ଜଣ ସେମାନଙ୍କ ଦ୍ୱିତୀୟ ଟେଷ୍ଟରେ ସଫଳ ହୋଇଛନ୍ତି। ଏହି ଖେଳାଳିମାନେ ହେଲେ ଜୟଦେବ ଉନଦକତ, ଇଶାନ କିଷାନ ଏବଂ ସିଦ୍ଧାର୍ଥ କୌଲ। ଟାଇମ୍ସ ଇଣ୍ଡିଆରେ ପ୍ରକାଶିତ ରିପୋର୍ଟରେ ସଞ୍ଜୁ ସାମସନ, ଇଶାନ କିଷାନ, ରାହୁଲ ତେୱାଟିଆ, ସିଦ୍ଧାର୍ଥ କୌଲ, ନୀତିଶ ରାଣା ଏବଂ ଜୟଦେବ ଉନଦକତ ୟୋ ୟୋ ଫିଟନେସ୍ ଟେଷ୍ଟରେ ବିଫଳ ହୋଇଥିଲେ। ବିସିସିଆଇ ଖେଳାଳିମାନଙ୍କୁ 2 କିଲୋମିଟର ଦୌଡ଼କୁ 8 ମିନିଟ୍ ମଧ୍ୟରେ ଅତିକ୍ରମ କରିବା ନିମନ୍ତେ ଧାର୍ଯ୍ୟ କରିଛି। ନମ୍ବର 15, ଡୋଭାଲଙ୍କ ଅଫିସ ଉପରେ ଆତଙ୍କବାଦୀ ଆଖି, ମିଳିଲା ଭିଡିଓ। ସୁରକ୍ଷିତ ନୁହେଁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଅଫିସ। ତାଙ୍କ କାର୍ଯ୍ୟାଳୟ ଉପରେ ଏବେ ଆତଙ୍କବାଦୀଙ୍କ ଆଖି ପଡ଼ିଛି। ଅଫିସ ଭିତରେ ପଶି ଭିଡିଓ ଉତ୍ତୋଳନ କରିଛନ୍ତି ଆତଙ୍କବାଦୀ। ଜୈଶ ଆତଙ୍କବାଦୀ ହିଦାୟତ ଉଲ୍ଲାହ ମଲିକ ନିକଟରୁ ଡୋଭାଲଙ୍କ ଅଫିସର କିଛି ଭିଡିଓ ଜବତ ହୋଇଛି। ଏହାପରେ ସୁରକ୍ଷା ଦୃଷ୍ଟିକୋଣରୁ ଡୋଭାଲଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାଶ୍ମୀରର ସୋପିଆନାରେ ରହୁଥିବା ମଲିକକୁ ଗତ 6 ତାରିଖରେ ଗିରଫ କରାଯାଇଥିଲା। ତା ନିକଟରୁ ଏକ ଭିଡିଓ ଜବତ ହୋଇଛି। ଏହାକୁ ସେ ପାକିସ୍ତାନକୁ ପଠାଉଥିଲା। ଏହାର ସୂଚନା ମିଳିବା ପରେ ଦେଶର ସୁରକ୍ଷା ଏଜେନ୍ସିରେ ହାଇ ଆଲର୍ଟ ଜାରି ହୋଇଛି। ଦେଖିବା ଶେଷ ଖବର। ବାଇଡେନଙ୍କ ଚେତାବନୀ, ସତର୍କ ନ ରହିଲେ ଚୀନ ଦାନା ଛଡ଼ାଇ ନେବ। ଆମେରିକା ଯଦି ନିଜର ଭିତ୍ତିଭୂମି ବିକାଶ ଖର୍ଚ୍ଚକୁ ନ ବଢ଼ାଏ, ତେବେ ଚୀନ ଆମଠାରୁ ଆମ ଦାନା ଛଡ଼ାଇ ନେବ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସତର୍କ କରାଇ ଦେଇଛନ୍ତି। ଆମେରିକାରେ ଭିତ୍ତିଭୂମି ବିକାଶର ଆବଶ୍ୟକତା ସମ୍ପର୍କରେ ଗୁରୁବାର ସିନେଟରଙ୍କ ସହିତ ଆଲୋଚନା ବେଳେ ବାଇଡେନ ଏଭଳି ଆଶଙ୍କା ପ୍ରକଟ କରିଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆର୍ଥିକ ନୀତି ବିରୋଧରେ ତୀବ୍ର ପ୍ରତିକ୍ରିୟା ରଖି ବାଇଡେନ ଏପରି ସତର୍କ କରାଇବା ଚର୍ଚ୍ଚାର ବିଷୟ ହୋଇଛି।